ଦେଖନ୍ତୁ, ଏଇଟା ବର୍ତ୍ତମାନ ଖାଲି ଯୁବ ଛାତ୍ରରେ ସୀମିତ ନୁହେଁ, ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବ। ଆମେ ସମସ୍ତେ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ମିଳିଛି, ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳିଛି ଆଉ ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ସମ୍ମାନ ମିଳିଛି, ସେଇଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା, ଗୌରବ କଥା। ଆପଣ ଦେଖିପାରିବେ, ଆଜି ଏୟାରପୋର୍ଟ ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି, କିନ୍ତୁ ଏଠି ଗୋଟେ ଜନସମୁଦ୍ର ହେଇସାରିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ରହିଛି। ତାଙ୍କ କାର୍ଯ୍ୟଶୈଳୀକୁ ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ଛାତ୍ର, ପ୍ରତ୍ୟେକଟି ମହିଳା ଫଲୋ କରୁଛନ୍ତି, ତାଙ୍କ ୱାର୍କ କଲଚରକୁ ଫଲୋ କରୁଛନ୍ତି ଏବଂ ତାଙ୍କ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇକି ଆଗକୁ ଚାଲୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ତାଙ୍କର ବେଷ୍ଟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ, ତ ସେଥିପାଇଁ ଆମର ଓଡ଼ିଆମାନଙ୍କର ସେ ଗର୍ବ ଏବଂ ଗୌରବ ଏବଂ ଓଡ଼ିଆ ଜାତି ଆଜି ସେଥିପାଇଁ ଉଲ୍ଲସିତ। ସାରା ପୁରପଲ୍ଲୀ, ଗାଁ, ସହର ଚାରିଆଡ଼େ ଉଲ୍ଲସିତ ଲୋକମାନେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପୁରସ୍କାର ପାଉଛନ୍ତି। ତେଣୁ ଏ ଗୋଟେ ଆମ ପାଇଁ ଗୋଟେ ନୂଆ ଜାଗରଣ ସୃଷ୍ଟି କରୁଛି, ଓଡ଼ିଆ ଜାତି ଗୋଟେ ନୂଆ ଜାଗରଣ ସୃଷ୍ଟି କରୁଛି ଯେ ତାଙ୍କ ନେତୃତ୍ୱରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା।
କହିବା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ନବୀନ ଏକ ଉଦାହରଣ।
ହଁ, ପୁରା ନବୀନ ତ ସବୁ ପାଇଁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି ସାରା ଭାରତବର୍ଷରେ। ଯେଉଁ କାମ ଭାରତବର୍ଷ ସରକାର କି ଅନ୍ୟ ରାଜ୍ୟ ସରକାର କରିନାହାନ୍ତି, ନବୀନ ପଟ୍ଟନାୟକ ତାହା କରିଛନ୍ତି। ତେଣୁ ସେଥିପାଇଁ ସେ ସ୍ୱତନ୍ତ୍ର, ଅନନ୍ୟ ମୁଖ୍ୟମନ୍ତ୍ରୀ ସିଏ।